ଚଳିତ ମାଟ୍ରିକ ପରୀକ୍ଷାରେ ରାଜ୍ୟ ଟପ୍ପର ବରୀ ମାଟିର ଝିଅ ଶ୍ରେୟାଶ୍ରୀ ଜେନାଙ୍କୁ ଆଜି ନିଜ ବିଦ୍ୟାଳୟ ରାମପୁର ପଞ୍ଚାୟତ ହାଇସ୍କୁଲ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ବିଶ୍ୱ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ଏହାର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଟପ୍ପର ଜେନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏନେଇ ଏକ ସଭା ପ୍ରଧାନ ଶିକ୍ଷକ ନିର୍ମଳ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ରବିନାରାୟଣ ବେହେରା, ଗୁରୁମା ଅରୁନ୍ଧତୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନକୁଳ ଚରଣ ଦାସ, ପୂର୍ବତନ ସରପଞ୍ଚ କେଦାର ସାମଲ, ଷ୍ଟାଲିନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଗଗନ ଜେନାଙ୍କ ସ୍ମୃତି କମିଟି ସମ୍ପାଦକ ପ୍ରତାପ ଦାସ, ରାଜା ଜେନାଙ୍କୁ ମଧ୍ୟ ବିଶ୍ୱ ଓଡ଼ିଆ ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସେହିଭଳି ଟପ୍ପର ହୋଇଥିବା ଶ୍ରେୟାଶ୍ରୀ ଜେନାଙ୍କୁ ନେଇ ବରିମାଟି ଆଜି ଗର୍ବ ଅନୁଭବ କରୁଛି ବୋଲି ଦ୍ୱିବେଦୀ ତାଙ୍କ ବକ୍ତବ୍ୟରେ କହିଥିଲେ। ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।